ଆଉ ଚାଲ ଏବେ ଖାଇବା ସୁରୁ କରିବା ଆଉ ନ ଗାଁରେ ସମସ୍ତେ ଖାଉଛନ୍ତି, ଆମେ ହେଲେ ଜମ୍ମୁରେ ପାଳୁଛୁ। ଗାଁରେ ଥିଲାବେଳେ କିନ୍ତୁ ମୁଁ ଜାଣିନଥିଲି ପଖାଳ ଦିବସ, ଜମ୍ମୁ ଆଇଲା ଖୁଣୁ ଜାଣିଲି। ତ ଡର ଲାଗିଲାଣି? ଡର ଲାଗିଲାଣି? ଉଡ଼େଇ ନବ ପଖାଳ ଭାତ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋଦ ମମତା ସୁପରଫାଷ୍ଟ। ସକାଳୁ ସକାଳୁ ଦେଖନ୍ତୁ ଜମ୍ମୁର ଶୋଭାନା, ମାନେ ଖରା ହେଇଛି କେମିତି, ମାନେ ସକାଳୁ ଟାଇମ୍ 7:30 ହେବଣି ଆଉ ଖରା ଦେଖନ୍ତୁ କେମିତି ବାହାରି ପାରିଲେଣି। ଆଉ ଆଜି ଯେହେତୁ ମାର୍ଚ୍ଚ 20, ଆମେ ବାହାରେ ଥିଲେ ବି ପଖାଳ ଦିବସ ସୁରୁ ମାନେ କରିବୁ। ଆଉ ଚାଲନ୍ତୁ ଦେଖିବା ସମସ୍ତେ ପଖାଳ ଦିବସର ଶୁଭେଚ୍ଛା ଶୁଭକାମନା। ସମସ୍ତେ ପଖାଳ ଖାଇ ପେଟ ଥଣ୍ଡା କରନ୍ତୁ। ଗାଁ ପଟେ ତ ମାନେ ବହୁତ ସାରା ଖରା ହେଉଛି ଏବେ, 40 ଡିଗ୍ରୀ। ଏପଟେ କିନ୍ତୁ ଏବେ ଏତେ ହେଇନି। ଆଉ କୃଷ୍ଣା ମହାରାଜ ଦେଖନ୍ତୁ ଶୋଇକି ଉଠିକି କ'ଣ କରୁଛ? ଏପଟେ ତ ହେଲେ ବି ଥଣ୍ଡା ଲାଗୁଛି, କମ୍ବଳ ପଡ଼ିଛି ନା, ଜମ୍ମୁରେ ଏବେ ଶୀତ ଲାଗୁଛି। ଆଉ ମୋର ସକାଳୁ ସକାଳୁ ଦେଖନ୍ତୁ ଏବେ ମୋର ରୋଷେଇ ମାନେ ପଖାଳ ପାଇଁ ତିଆରି ହେଇଗଲାଣି। ଏପଟେ ଛୁଇଁ ଆଳୁ ଭଜା କରିଦେଇଛି, ଏପଟେ ତେଲ ପକେଇଛି। ଆଉ ଭାଜିବା କ'ଣ, ଭେଣ୍ଡି ଆଳୁ ଭଜା। ତାପରେ ସେଇଠୁ ପଖାଳ ଭାତ ଦେଖନ୍ତୁ ରେଡ଼ି ହେଇକି ଅଛି। କାଲିଠୁ ମୁଁ ପଖାଳ କରିକି ଥୋଇଛି। ଦେଖନ୍ତୁ, ଯେହେତୁ ଗାଁ ପଟେ ଯେହେତୁ ଯେଉଁ ଉଷୁନା ପଖାଳ, ଏପଟେ ନାହିଁ, ଏପଟେ ସରୁ ସରୁ ଦେଖନ୍ତୁ, ମାନେ ଅଲଗା ଟିକେ ପଖାଳ କରି ମୁଁ କାଲି ଥୋଇ ଦେଇଛି। ଦହି ବି ଅଣା ହେଇଯାଇଛି, କାହିଁକିନା କିସ ତ ବାପା ଖାଇ କାମକୁ ଯିବେ ନା, ସେଥିପାଇଁ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଉ ତାପରେ କ'ଣ ହେଉଛି ଆଗକୁ, ହେଲା। କେମିତି ଅଛ? ନିଅ। ଦେଖନ୍ତୁ ମୋର ପଖାଳ ରେଡ଼ି ହେଇଯାଇଛି, ଛୁଙ୍କ ଦିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଛୁଙ୍କ ଦେଇଛି, ଆଉ ଭଲ ହବ କି ନାହିଁ ଜାଣିନି। ପୁଦିନା ପତ୍ର ହେଲେ ପକେଇଛି। ଗାଁରେ ମୁଁ ପୁଦିନା ପତ୍ର ଜାଣିନଥିଲି, ଏଇଠି ଆଗି ଜାଣିଲି।
ଭେଣ୍ଡି ଭଜାଟା ମସ୍ତ ହେଇଛି।
ହେଁ।
ଭେଣ୍ଡି ଭଜା ମସ୍ତ ଲାଗୁଛି। ଆଉ ତା ସହିତ ଛୁଇଁଟା ନାହିଁ।
ହୁଁ। ତାଇ ଖାଇ କାମକୁ ଯିବେ ବୋଲି ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି କରିଦେଇଛି ଆଜି। ଆଉ ଅଣ୍ଡା ପ୍ଲେଟ୍, ବେଶୀ କିଛି ଆଇଟମ୍ ନାହିଁ, ଗରିବ ଲୋକ। ଆଉ ଲୁଣ ପକା ହେଇନି? ହେ ଲୁଣ ଦେଲୁ। ବାହାରେ ମୌସମ ଦେଖ ଜମ୍ମୁର, ମାନେ ସେମିତି ଏତେ ବହୁତ ଖରା ନାହିଁ, କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମେ ହେଲେ ଜମ୍ମୁରେ ହିଁ ପଖାଳ କରୁଛୁ। ଆମର ତାପରେ ଦିନରେ ଖିଆ ହବ ଆଉ ନୁହେଁ? କିନ୍ତୁ ଖାଇ କହିବ। ହଁ, ମୋ ପୁଅ କହିଲି ଲୁଣ ଦେଇଦେ, କହୁଛି କ'ଣ ଆଣିବି। ମୁଁ ରେଡ଼ି ହେଇଛି। ଆଉ ଦେଖନ୍ତୁ ଡବାଟା ହେଲେ ସବୁ ଖାଲି କରିଦେଇକି ପଳେଇଲେ, ସବୁ ଶେଷ। ଖାଲି ମରିଚଟା ଛାଡ଼ିଛନ୍ତି ଆଉ ସବୁ ଛୁଇଁ ଚୋପା ଆଉ କିଏ ସବୁ ଖାଇଲା? ବାପା ନା ତୁ? ତୁ ଖାଇଲୁ? ତୁ ତ ଖାଇଦେଲୁ। ଆଉ କିଏ ଖାଇଲା? ଆଉ କିଏ ଖାଇଲା ଲୋ? ହଁ, ଦେଖନ୍ତୁ ଆମର ପଖାଳ ଖାଇବାକୁ ରେଡି ହେଲାଣି। ଏ ସଜରେ ସଜରେ ଏ ସମସ୍ତେ ବସିଛନ୍ତି, ତାପରେ ସୁରୁ ହବ ଆଉ। ହୁଁ, ବଢିଆ ଖାଇସାରିଲେଣି, ନ ଖାଇକି ପଖାଳ ପୁରା ଧନିଆ ପତ୍ର ମଥ। ଖାଇବା ଆମର ପଖାଳ ରେଡି ହେଇଗଲାଣି, ଚାଲନ୍ତୁ ଖାଇବା। ଆଉ ସାଙ୍ଗ ହେଇକି ଆମେ ଖାଉଛୁ। ଗାଁରେ ସମସ୍ତେ ଖାଉଛନ୍ତି ମାଟି ଉପରେ ବଇକି, ଆମେ ସିମେଣ୍ଟରେ ବଇକି ଖାଉଛୁ। ଆଉ ମାଟି କୋଉଠୁ ଆଣିବୁ? ତମେ ଆସୁନ ଏପଟେ ଖାଇବ। ଏ ଲୁସି, ତମେ ଆସୁନ।
ଲୁସି।
ତନି ସାର୍ ଆସିନାହାନ୍ତି, ଆମେ ଆଉ ସମ୍ଭାଳି ପାରୁନୁ, ଖାଇଦେବୁ। ଖାଇବ।
ପ୍ରବଳ ସେ ଖାଇଲାଇଁ। ଦେଖନ୍ତୁ କଣ କଣ ସବୁ ହେଇଛି ଏପଟେ। ତ ଏଇଟା ସବୁଠୁ ବେଷ୍ଟ, ଟମାଟୋ, ଆଳୁ, ବାଇଗଣ ଚକଟା।
ଏ ତାଙ୍କ ମା ଝିଅ ତ ଖିଆ ସରିବନି, ତମେ ଖାଇବ କଣ? ଆଉ ଜଣେ ଆସିନାହାନ୍ତି ଆମ ମେମ୍ବର, ଆସିଲେ ଏବେ ହେଲେ ଆମେ ସୁରୁ କରିସାରିଲୁ। ଖାଇବ ଯୋଉଟା ଆମେ ଖାଇବୁ ଖା। ଆଇଟମ ହେଇଛି ଛୁଇଁ ଆଳୁ ଭଜା, ଆଳୁ ଭେଣ୍ଡି ଏରା, ଆଉ କହି ହଉନି, ଆଉ ଖାଇଦେବା। ଆଉ କେତେ କହିବୁ ଆଉ ନାଇଁ। ହଁ।
ସେ ଏଇଠି ଖାଇବ ପଖାଳ ଭାତ, ସେ କଣ ଖାଇବ କି?
ସେଇଠି ଖାଇଛି, ସିଏ ନାଇଁ କରୁଛି।
କିଏ ନାଇଁ କରୁଛି?
ସୁଇଟି।
କଣ କହୁଛନ୍ତି?
ମୋ ଥାଳି ଖାଇବନି।
ସିଏ ଏଇ ଭାତ ଖାଇବନି, ଗୋଳିଆ ଭାତ, ଏଇ ପଖାଳ ଖାଇବ ସେ। ଆଲୋ ଏଇଠିକା ତୁ ଏଇ ପଖାଳ ଖାଇବୁ ନା ତୁ ଗୋଳିଆ ଭାତ ଖାଇବୁ କି? ଗୋଳିଆ ଭାତ ଖାଇବୁ?
ମୁଁ ତା ପାଇଁ ଗୋଟେ ଚଟିକି ଦେଇକି ଆଣେ, ସେ ଖାଇବ ବସିକି।
ଏଥିରେ ତାକୁ ଯୋଡ଼େ ଦେଇଦିଅ।
ଆମେ ଖାଇବାକୁ ଯାଇବ। ତନସା ଆମର ନଥିଲେ, ଏବେ ଆସିଲେ। ଆଉ ଚାଲ ଏବେ ଖାଇବା ସୁରୁ କରିବା ଆଉ ନ।
ଗାଁରେ ସମସ୍ତେ ଖାଉଛନ୍ତି, ଆମେ ହେଲେ ଜମ୍ମୁରେ ପାଳୁଛୁ। ଗାଁରେ ଥିଲାବେଳେ କିନ୍ତୁ ମୁଁ ଜାଣିନଥିଲି ପଖାଳ ଦିବସ, ଜମ୍ମୁ ଆଇଲା ଖୁଣୁ ଜାଣିଲି। ତ ଡର ଲାଗିଲାଣି କି? ଡର ଲାଗିଲାଣି? ଉଡେଇ ନବ ପଖାଳ ଭାତ।
ତୁ ଖା, ସେ ନ ଖାଉ, ତୁ ଖାଇଦିଅ ଆମର। ପନିର ଖାଉନୁ ଝିଅ, ଦଉନା।
ପନିର ଖାଇବୁ? ଚାଲନ୍ତୁ ଏବେ ଖାଇବା। ଆଉ
ଗୋଟେ
କି ସବୁ ଖାଇବା ହେଇଛି କୁହ, କେମିତି ହେଇଛି କି? ହଁ, ଆର ପାଳିଠୁ ଏଇ ପାଳି ଭଲ ହେଇଛି କହୁଛନ୍ତି।
ଆର ବର୍ଷ ନା ଆର ପାଳି କଥା ତ କହୁଛନ୍ତି।
ହୁଁ, ଆର ପାଳି କିଛି ଭଲ ହେଇନଥିଲା, ଏଇଆ ଗରମ ଆହୁରି ଥିଲା ହେଲେ।
ଆର ବର୍ଷ ଗରମ ହଉଥିଲା, ଖରା ଜବର ହେଇଯାଉଥିଲା।
ସବୁ ଡବାଟା ଦେଖନୁ, ଖାଇଲେ ହେଇଯିବ ଆଉ ଟିକେ ପରେ। ହଁ।
ଲଙ୍କା ତାହେଲେ ପଡୁନି।
ଶାଗ ଭଜା, ପନିର, ଏଠି ପାଗ ଲୁଣ ମରିଚ, ଆଉ ଆଳୁ ମଟର, ଆଉ ନ୍ୟୁଟ୍ରି ଆଳୁ, କୋବି ଭଜା, ଛଣା ଛଣି, ବଡ଼ି, ଛୁଇଁ, ଭେଣ୍ଡି ଆଳୁ, କେତେ କଥା ସବୁ ଆଇଟମ୍ ହେଇଛି। ଆଉ ହଁ, ଖାଇଦେ ପୁଅ ବାକି।
ହାତ
କିନ୍ତୁ ରାଗ ଟିକେ କମି ଯାଇଛି ଆଉ। ହୁଁ, ଆମର ଚାଲିଲନି ଆଉ।
ଆମର ନାହିଁ।
ଟିକିନା ନାହାନ୍ତି ବୋଲି ରାଗ କମିଗଲା।
ହୁଁ, ଟିକିଲି ଆଉ ଖାଇବୁ? ମରିଚ ଯୋଡ଼େ ଧରିକି ଆସେ, ଖାଇବୁ। ଆର ବର୍ଷ କେତେ ହେଇଥିଲା ଆହୁରି ନା? ନାଇଁ, ସମସ୍ତେ ଖାଇବାକୁ। ଏଥର ଆଙ୍କେ ଜଣେ ନୂଆ ଆଉ।
ନୂଆ ଲୋକ ଚିହ୍ନି ପାରିବନି।
ଚୋପା ଯେମିତି ରାଗ ଖାଉଛନ୍ତି ନା, ଚୋପା ସହ ଖାଇଦଉଛି। ସେ କଟମଟ ମେନ୍ଥୁଛି, ହେରା କଡ଼ କଡ଼ କରିକି ଚୋବେଇକି ଖାଇଦଉଛି।
ଚୋପା।
ତା କଥା ମନେ କରୁଛି, ସେ ଗାଁରେ ମଜା କରୁଛି।
ଦେଖନ୍ତୁ, ଖିଆ ଶେଷ। ତାଙ୍କ ରାଧିକାର ସରିନି, ତା ପ୍ରଥମରୁ ଖାଇଲାଣି, ଶେଷ ହେଲାଣି କି?
ରାଧିକା ସିଏ ଖାଇଲେ ସିନା ସରିବ।
ତମେ ରାଧା ଆଉ।
ଅଣ ପାଣି ହାପୁଡ଼ି ଦବ, ସରିଗଲା ତ ନିଶାନା। ଖାଇସାରିଲା କହୁଛି ଲୁଣିଆ ଖାଇ।
ଏ, ସରିଲା ଖୁଣୁ।
ପଡିଆ ମୋ ପଟେ ପକେଇ ଦେଇଛ ମେଞ୍ଚେ।
ଆଚ୍ଛା, ମୁଁ ଯୋଉ ଖାଉଥିଲି ଏଇ କଣରେ।
ଏପଟେ।
ଆଉ ଶାଗ ଭଜା ଟିକେ ସବୁ ଅଛି, ଚାଲ ଖାଇଦେବା ସବୁ। ଆଉ କଣ କରିବା, କାଲିଠୁ ଡାଇଟିଂ କରିବା, ଆଜି ଦିନଟା ଖାଇଦେବା। ଆଉ ଖାଲି ପତଳା ବୋଲେ ଏଇଠି ଜଣେ ଲୋକ ଅଛନ୍ତି, ଆଉ ସମସ୍ତେ ଆମେ ମୋଟା, ପତଳା ତାଙ୍କେ ଅଛନ୍ତି। ଆଉ ତାଙ୍କେ କଣ ଡାଇଟିଂ କରିବେ, ଆମେ କାଲିଠୁ କରିବା ଆଉ।
ଖାଇଦେଲୁ ପଖାଳ।
ଗୋଟେ
ସିଏ ଏବେ ଆଉଛନ୍ତି।
ପିଇବାରା।
ଆସିବନି ଆଉ।
କିଏ ଆସିବ?
ଜମ୍ମୁ ଲୋକ ଆଇଲେ କହିବେ କଣ ଖାଉଛ ବୋଲି, ଆମେ ଲୁଚେଇ ଦଉଛୁ। ଦେଖନ୍ତୁ ଜହରି ତାକେ ଲାଷ୍ଟରେ ଆଇଲେ, ଖାଇଦେଇକି ପଳେଇଲେ। ଆମେ ଏଠି ଖା ଖୁଇରା କରିକି ଯିବୁ ସବୁ ବସିକି, ଆଉ ଗୋଡ଼ ହାତ ନବେଇକି ସରିଲେ ଆଉ। ହୁଁ। ଶାଗ।
ଶାଗ।